ବିଜେଡି ଆକାଶରେ ପୁଣି ଉଇଲେ ଅରୁଣ ସୂର୍ଯ୍ୟ। ବିଜେଡିରେ ବଢୁଛି ଅରୁଣ ସାହୁଙ୍କର ପତିଆରା, ବିରୋଧୀ ଛାନିଆ। କଣଠେସା ହୋଇଥିବା ଅରୁଣ ଏବେ ବିଜେଡିର ମୁଖ୍ୟ ଜଗୁଆଳ। ଅରୁଣଙ୍କ କବିତା ଶୁଣିବାକୁ ଇଚ୍ଛା କଲେଣି ନବୀନ ପଟ୍ଟନାୟକ। ଦର୍ଶକ ବନ୍ଧୁ, ପୁଣି ବିଜେଡିକୁ ଫେରୁଛି ଅରୁଣଙ୍କ ଯୁଗ। ପୁଣି ବିଜେଡି ଆକାଶରେ ଉଇଛି ଅରୁଣ ସୂର୍ଯ୍ୟ। ଅସ୍ତଗାମୀ ସୂର୍ଯ୍ୟ ପରି ପଶ୍ଚିମ ଆକାଶରେ ବୁଡ଼ି ରହିଥିବା ଅରୁଣଙ୍କୁ ପୁଣି ଥରେ ପୂର୍ବ ଦିଗକୁ ଆଣିଛି ବିଜେଡି। ଦଳ ପାଇଁ ଅରୁଣଙ୍କ ଆଲୋକ ନିହାତି ଦରକାର ବୋଲି ଅନୁଭବ କରିଛି ଦଳ। ଦଳ କୌଣସି ପରିସ୍ଥିତିରେ ଯଦି ଅନ୍ଧାରରେ ବାଟ ଭୁଲିଯାଏ, ତାହେଲେ ଅରୁଣଙ୍କ ଆଲୋକ ହିଁ ଦଳକୁ ବାଟ ଗଢ଼େଇ ନେବ ବୋଲି ବୁଝିପାରିଛି ବିଜେଡି। ସେଥିପାଇଁ ବହୁତ ଦିନ ଧରି ଅଖୋଜା ରହିଥିବା ଅରୁଣଙ୍କୁ ପୁଣି ଥରେ ଖୋଜି ଆଣିଛି ଦଳ। ଆଉ କଣଠେସା ହୋଇ ଘରେ ରହିଥିବା ଅରୁଣଙ୍କୁ କରିଛି ବିଜେଡିର ମୁଖ୍ୟ ଜଗୁଆଳ। ବିରୋଧୀଙ୍କ ବାକ୍ୟ ବାଣକୁ ଜାଗି କାଉଣ୍ଟର ଆଟାକ୍ କରିବା ଏବଂ ବିଜେଡିକୁ ସୁରକ୍ଷା ଦେବା ପାଇଁ ଅରୁଣ ହିଁ ଏକମାତ୍ର ସାହାରା। ବିରୋଧୀମାନଙ୍କର ଘନ ଘନ ଆକ୍ରମଣକୁ ପ୍ରତିହତ କରିବା ପାଇଁ ଅରୁଣ ହିଁ ଏକମାତ୍ର ମାଧ୍ୟମ। ଆଗରୁ ମଧ୍ୟ ଅରୁଣ ସାହୁ ତାକୁ ପ୍ରମାଣିତ କରିସାରିଛନ୍ତି। ତେଣୁ ପୁଣି ଥରେ ଅରୁଣଙ୍କୁ ମୁଖ୍ୟ ମଙ୍ଗୁଆଳ କରିଛି ବିଜେଡି। ଦିନ ରାତି ରାଜ୍ୟର କାମରେ ବ୍ୟସ୍ତ ରହି ବିଶ୍ରାମ କରିବାକୁ ଭୁଲି ଯାଇଛନ୍ତି ନବୀନ ପଟ୍ଟନାୟକ। ଆଗକୁ ସାଧାରଣ ନିର୍ବାଚନ ଆସୁଥିବାରୁ ଆହୁରି ଅନେକ ପରିଶ୍ରମ କରିବାକୁ ପଡ଼ିବ। ତେଣୁ ତା ଆଗରୁ ଟିକେ ମନୋରଞ୍ଜନ କରିବା ପାଇଁ କବିତା ଶୁଣିବାକୁ ଇଚ୍ଛା କରିଛନ୍ତି ବିଜେଡି ମୁଖ୍ୟ ନବୀନ ପଟ୍ଟନାୟକ। ସେଥିପାଇଁ ବିଜେଡି କବି ନୟାଗଡ଼ିଆ ଅରୁଣ ସାହୁଙ୍କୁ ଖୋଜା ପଡ଼ିଛି। ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ରଙ୍କ ମାଟିର ପୁଅ ହୋଇଥିବାରୁ ଅରୁଣ ସାହୁଙ୍କୁ ଭଲ କବିତା ଲେଖି ଆସେ। ତେଣୁ ତାଙ୍କ କବିତା ଶୁଣି ଥକ୍କା ମାରିବାକୁ ଚାହୁଁଛନ୍ତି ନବୀନ ପଟ୍ଟନାୟକ। ତେଣୁ ଅଲୋଡ଼ା ଅରୁଣଙ୍କୁ ପୁଣି ଲୋଡ଼ି ଆଣିଛି ବିଜେଡି। ଦିନ ଥିଲା ବିଜେଡିର ତ୍ରିମୂର୍ତ୍ତି ଭିତରେ ଅରୁଣ ଥିଲେ ମୁଖ୍ୟ କମାଣ୍ଡର। ଟିକେଟ ବଣ୍ଟନ ଠାରୁ ଆରମ୍ଭ କରି ମନ୍ତ୍ରୀପଦ ଯାଏଁ ସବୁକିଛି ଦେଖାଶୁଣା କରୁଥିଲେ ଅରୁଣ ସାହୁ। ନବୀନଙ୍କ ଯୁବ ବାହିନୀରେ ଅରୁଣ ଥିଲେ ମୁଖ୍ୟ ସେନାପତି। ଦଳର ପ୍ରତି କାର୍ଯ୍ୟକ୍ରମ ଗୁଡ଼ିକ ସେ ହିଁ ଆୟୋଜନ କରୁଥିଲେ। ଦଳର ପ୍ରତ୍ୟେକ ନିଷ୍ପତ୍ତିରେ ତାଙ୍କର ଭାଗ ରହୁଥିଲା। ବିଜେଡିର ଯୁବ ଚେହେରା କହିଲେ ତାଙ୍କୁ ହିଁ ବୁଝାଉଥିଲା। ଏମିତିକି ପ୍ୟାରୀ ମୋହନ ମହାପାତ୍ର ଥିବାବେଳେ ମଧ୍ୟ ବିଜେଡିରେ ଅରୁଣଙ୍କ ପତିଆରା ବାରି ହୋଇ ପଡୁଥିଲା। କିନ୍ତୁ କ୍ଷମତା ରାଜନୀତିର ପଶାପାଲିରେ ଛନ୍ଦି ହୋଇଯାଇଥିଲେ ଅରୁଣ ସାହୁ। ସଂଗଠନକୁ ମଜବୁତ କରିବା ବାହାନାରେ ତାଙ୍କୁ ମନ୍ତ୍ରୀ ପଦରୁ ବାଦ ଦିଆଗଲା। କିଛି ଦିନ ଧରି ତାଙ୍କୁ ଅଲଗା ରଖାଗଲା। ଏବେ ପୁଣି ଥରେ ଭାଗ୍ୟଦେବୀ ଅରୁଣଙ୍କ ଉପରେ ପ୍ରସନ୍ନ ହୋଇଛନ୍ତି। ଆଗାମୀ ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ଦଳ ତାଙ୍କୁ ପୁଣି ଖୋଜି ଆଣିଛି। ତେଣୁ ଆଗକୁ ଦଳ ତାଙ୍କୁ କିଛି ବଡ଼ ଦାୟିତ୍ୱ ଦେଇପାରେ ବୋଲି ଲୋକମାନେ ଆଲୋଚନା କଲେଣି। ତେବେ ଅରୁଣଙ୍କ ଭବିଷ୍ୟତ କ'ଣ ହେଉଛି, ତାହା ଦେଖିବା ପାଇଁ ବାକି ରହିଲା।
Bureau report, Biraja news.